अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୁଁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ରହିଛି, ଯେଉଁଟା ଆମ TRW department, ଯେଉଁଟାକି ଏଇଟା ଆମର ଆଦିବାସୀ ହରିଜନ ପିଲାଙ୍କ ପାଇଁ ସ୍ପେସିଆଲି ଏ ସ୍କୁଲଟା ହେଇଥାଏ। ସେମାନେ ସେ ହଷ୍ଟେଲ ଭିତରେ ରହିକି ପାଠ ପଢ଼ିବା ତାଙ୍କୁ ସୁବିଧା ମିଳୁଛି। ଅନ୍ୟ ବର୍ଗ ସାଧାରଣ ପିଲା ବି ଆସି ପାଠ ପଢ଼ିପାରିବେ, କିନ୍ତୁ ସେମାନେ ସେଇ ହଷ୍ଟେଲ ଭିତରେ ରହିପାରିବେନି। ତ ଆକୁ ଆମେ ହଷ୍ଟେଲ ବୋଲି ବର୍ତ୍ତମାନ କହୁଛୁ, କିନ୍ତୁ ଏଇଟା ପୁରାତନ କାଳରୁ ଆକୁ ସେବାଶ୍ରମ ବୋଲି କୁହାଯାଏ। ଯେମିତି ଆଗରେ ଯେମିତି ଆଶ୍ରମ ମାନଙ୍କର ରହିଛି, ମୁନି ଋଷିମାନଙ୍କ ପାଖରେ ପିଲାମାନେ ଯେମିତି ପାଠ ପଢୁଥିଲେ, ତ ଏଇ ନା ସେଇଭଳିଆ ସେବାଶ୍ରମ ଦିଆଗଲା, ଯୋଉଟାକି ଆମର ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ପିଲାମାନଙ୍କୁ ଏଠି ପଢ଼ିବା ପାଇଁ ସୁବିଧା ମିଳିଛି। ତ ଛାତ୍ରମାନଙ୍କ ପାଇଁ ବି ରହିଛି ସେବାଶ୍ରମ ଆଉ ଛାତ୍ରୀମାନଙ୍କ ପାଇଁ ବି ରହିଛି। ମୁଁ ଛୋଟ ଯେତେବେଳେ ଥିଲି, ମୁଁ ସେଇ ଆଶ୍ରମରେ ହିଁ ବଢ଼ିଛି, ପଢ଼ିଛି, ଦେଖିଛି ଅସୁବିଧାଟା କ'ଣ, ସୁବିଧାଟା କ'ଣ। ତ ସେଇ ସମୟରେ ମୁଁ ଯେତେବେଳେ ପଢୁଥିଲି, ତ ସେବାଶ୍ରମ ଗୁଡ଼ିଏ ଏତେ ନଥିଲା, କିନ୍ତୁ ବର୍ତ୍ତମାନ ଆମ ସରକାର ବହୁତ ଗୁଡ଼ିଏ ବିଦ୍ୟାଳୟ ମାନେ ଏଇ ସେବାଶ୍ରମ ଖୋଲି ସାରିଲେଣି। ପିଲାମାନେ ପଢ଼ିବାକୁ ସୁବିଧା ପାଇଲେଣି। ବହୁତ ବହୁତ ଦୂର, କିଏ ଜଙ୍ଗଲରୁ ଆସୁଛି, କିଏ ପାହାଡ଼ରୁ ଆସୁଛି, ମାନେ ତାଙ୍କର ଓହ୍ଲେଇବା ପାଇଁ ବି ଅସୁବିଧା ଥାଏ। କିଏ ନଦୀ ଡେଇଁକି ପାର କରିକିରି ଆସୁଛନ୍ତି। ଡଙ୍ଗା ଆସିବା ସମୟରେ ବି ବେଳେବେଳେ ପିଲାମାନେ ବୁଡ଼ି ଯାଆନ୍ତି। ତ ମୁଁ ସେତେବେଳେ ଯେତେବେଳେ ମୁଁ ପଢ଼ୁଥିଲି, ମୋତେ ମନ ଗୋଟେ ଇଚ୍ଛା ହେଲା ନା ମୁଁ ଏଇ ଡିପାର୍ଟମେଣ୍ଟରେ ପଢ଼ିଲି, ଏଇଠି ମୁଁ ଏଇଠି ଚାକିରି କରିବି, ଆଉ ଆମର ଯେତେ ସବୁ ଆମ ଆଦିବାସୀ ହରିଜନ ସମ୍ପ୍ରଦାୟର ପିଲାମାନେ ରହିଛନ୍ତି, ତାଙ୍କୁ ଆଣିକି ତାଙ୍କୁ କିଛି ଆଉ ଟିକେ ଅଧିକା ଆଗକୁ ନେବା ପାଇଁ ବା ଆଧୁନିକତା ଦ୍ୱାରା ତ କିଛି ତାଙ୍କୁ ସହାୟତା କରିବା ପାଇଁ ମୋର ଇଚ୍ଛା ହେଲା। ତ ମୁଁ 10 ବର୍ଷ ପଢ଼ିଲି ଏବଂ ବହୁତ ଗୁଡ଼ିଏ ଅଭିଜ୍ଞତା ବି ରହିଛି। କିନ୍ତୁ ଅଭିଜ୍ଞତା ଭିତରେ ଏବେ ଯେଉଁ ଟିଚରସିପ୍ କରିଲି, ମୁଖ୍ୟତଃ ମୋତେ 2 ବର୍ଷ ଟିକେ ଅସୁବିଧା ହେଲା। ଅସୁବିଧା କ'ଣ? ବିଭିନ୍ନ ବର୍ଗର ଭାଷାଭାଷୀର ଅଛନ୍ତି, ତ ସେମାନଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କୁ ବିଦ୍ୟାଳୟକୁ ଆଣିବା, ତାଙ୍କୁ ବସେଇବା, ସେମାନେ ଇଚ୍ଛା କରନ୍ତି ନାହିଁ ଏତେ ସହଜରେ ଆସିବା ପାଇଁ। ତ ସେଇଠି ସମସ୍ତଙ୍କ ପାଇଁ ସମସ୍ତଙ୍କର ଲୋକାଲ ଲାଙ୍ଗୁଏଜ ଅଛି ବିଭିନ୍ନ ପ୍ରକାର, କିନ୍ତୁ ସେଇଠି ଆମର ଗୋଟିଏ ଭାଷା ହିଁ ବ୍ୟବହାର ହୋଇଥାଏ, ଯେଉଁଟା ଦେଶିଆ ଭାଷା କୁହାଯାଏ। ସେ ଦେଶିଆ ଭାଷାରେ ହିଁ ତାଙ୍କୁ ଆମେ ପ୍ରୋତ୍ସାହିତ ବା ଉତ୍ସାହିତ କରିଲୁ ବିଦ୍ୟାଳୟକୁ ଆଣିକି ପଢ଼ିବା ପାଇଁ। ଆଉ ଏବେ ଭଲରେ ଚାଲିଛି। ପିଲାମାନେ ବି ବହୁତ ଆଗ୍ରହ ଉତ୍ସାହ ସହିତ ମଧ୍ୟ ବିଦ୍ୟାଳୟକୁ ଆସୁଛନ୍ତି। ତ ସେମାନେ ଯେତେବେଳେ ଆସନ୍ତି, ସେମାନଙ୍କ ସହିତ ଆମେ ଇଣ୍ଟ୍ରୋଡକ୍ସନ କଲା, ତାଙ୍କ ସହିତ ନାଚ ଗୀତ ସହିତ କରାଯାଏ ବା ଖେଳ ମାଧ୍ୟମରେ କରାଯାଏ। ଡାଇରେକ୍ଟ ସେମାନଙ୍କୁ ଯଦି ଆମେ ବହିଟା ଦେଖେଇଦେବା, ସେମାନେ ଇଚ୍ଛା ପ୍ରକାଶ କରନ୍ତି ନାହିଁ, କାରଣ ସେମାନେ ମୂଳରୁ ହିଁ ଆସିବାକୁ ଇଚ୍ଛା କରନ୍ତିନି, ବହୁତ କଷ୍ଟରେ ଆସିଥାନ୍ତି। ଆଉ ତାଙ୍କର ଯେଉଁ ସମୟରେ ପର୍ବପର୍ବାଣୀ ହୁଏ, ତାଙ୍କ ସହିତ ବି ଆମେ କରିବାକୁ ପଡ଼ିଥାଏ। ତାଙ୍କ ସହିତ ଆମେ ନାଚିଥାଉ, ତାଙ୍କ ସହିତ ଆମେ ଗୀତ ବି ଗାଇଥାଉ, ତାଙ୍କ ସହିତ ଆମେ ଖେଳ ବି ଖେଳିଥାଉ। ତ ଏଇ
ପାଠ ପଢା ସହିତ ଏଣ୍ଟରଟେନମେଣ୍ଟ ବି।
ଏଣ୍ଟରଟେନମେଣ୍ଟ ତାଙ୍କ ପାଇଁ ପୁରା ସୁବିଧା ସୁଯୋଗ ପୁରା ରହିଛି। ଖେଳ ମାଧ୍ୟମରେ ମଧ୍ୟ ପ୍ରକାଶ କରିବେ, ତାଙ୍କର ଅନ୍ତର୍ନିହିତ କଳା ଯେମିତି ଆସିପାରିବ, ସେଇ ସୁବିଧା ବି ତାଙ୍କୁ ବହୁତ ଗୁଡ଼ିଏ ଦିଆଯାଇଛି। ତ ମୋର ଇଚ୍ଛା ହେଲା ସେଇ ବର୍ଗର ପିଲାମାନଙ୍କୁ ଆଗକୁ ଆଣିବା, ତାଙ୍କ ସହିତ ରହିବା, ତାଙ୍କ ସହିତ ସବୁବେଳେ ତାଙ୍କୁ ଆଗକୁ ନେବା ପାଇଁ କିଛି ଉତ୍ସାହିତ, ଆମେ କିଛି ମାର୍ଗଦର୍ଶନ ଦେଖେଇବା। ତେଣୁକରି ମୁଁ ଇଚ୍ଛା କରିଲି ଏଇ
ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିବା। ସେଇଟା ହଉଛି ପ୍ରଥମ ଉଦ୍ଦେଶ୍ୟ।
ପ୍ରଥମ ଉଦ୍ଦେଶ୍ୟ। ତ ବହୁତ ଗୁଡ଼ିଏ ପିଲା ବି ଆସିଲେଣି ଆମର, ଧୀରେ ଧୀରେ ଆଧୁନିକତାକୁ ଗତି କରିଲେଣି। ତ ଆମର ଇଚ୍ଛା ଆମେ ତାଙ୍କୁ ପୁଣି ସେଇ ଦୁନିଆକୁ ଦେଖେଇବା। ଯେହେତୁ ଏବେ ଆମର ଯୋଉଟା ଇଣ୍ଟରନେଟ ନେଟ୍ ସିଷ୍ଟମ ବି ହେଇଗଲାଣି, ପିଲା ଆସ୍ତେ ଆସ୍ତେ ମୋବାଇଲ ସିଷ୍ଟମ ବି ଜାଣିଲେଣି, ତା ସହିତ ଅନ୍ୟ କିଛି ତାଙ୍କର ଅନ୍ତର୍ନିହିତ କଳାକୁ ଆମେ ପ୍ରକାଶ କରିବା ପାଇଁ ବି ଚାହୁଁଛୁ।
ବହୁତ ବଢିଆ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।